ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରୁଥିଲେ, ତାଙ୍କର କ'ଣ ସେବା ପୂଜା ନୀତି ରହିଛି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରୁଥିଲେ। ଆଜି ଏହି କ୍ରମରେ ଆପଣଙ୍କୁ କହିବା ପାଇଁ ଚାହିଁବି, ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଏଠି ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ପୁରୀ ଧାମରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ସେବାୟତମାନେ। ଶହ ଶହ ସେବାୟତମାନେ ପ୍ରତ୍ୟେକ ଦିନ ତାଙ୍କର ସେବା ଯୋଗାଇଥାନ୍ତି ଏବଂ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ତେଣୁ ବିଶ୍ୱର ଯେତେ କୋଣ ଅନୁକୋଣରେ ମନ୍ଦିର ରହିଛି, ସମସ୍ତଙ୍କର ନୀତିକାନ୍ତି ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଶ୍ରୀମନ୍ଦିରରେ ସାଧାରଣତଃ ଭାବରେ କହିବାକୁ ଗଲେ ସେବାୟତଙ୍କ ବିନା ମହାପ୍ରଭୁ ଅଚଳ ହୋଇପଡ଼ନ୍ତି ଏବଂ ସବୁଦିନ ସେବାୟତମାନେ ସେବା ଯୋଗାଇ ଚାଲନ୍ତି। ଏହି କ୍ରମରେ ଆମ ସହିତ ଆଜି ଅଛନ୍ତି ଯିଏକି ପଢ଼ିଆରୀ ନିଜର ନାୟକ ପଢ଼ିଆରୀ ବୋଲି କୁହାଯାଏ, ବୀରେନ୍ଦ୍ର ନାରାୟଣ ଗୋଛିକାର ଆମ ସହିତ ଅଛନ୍ତି। ସେ ପୂର୍ବତନ କର୍ମଚାରୀ ମଧ୍ୟ ଶ୍ରୀମନ୍ଦିରର, ସେ ମଧ୍ୟ ସେବା ଯୋଗାଇଛନ୍ତି। ସେବାଠାରୁ ଆରମ୍ଭ କରି କର୍ମଚାରୀ ଜୀବନରେ ମଧ୍ୟ ସେ ମହାପ୍ରଭୁଙ୍କର ସେବା ମଧ୍ୟ କରିଛନ୍ତି। ତେଣୁ ଏଭଳି ଜଣେ ପ୍ରତିଭାଙ୍କୁ ପାଇଛୁ, ଏଭଳି ଜଣେ ବ୍ୟକ୍ତିବିଶେଷକୁ ପାଇଛୁ ଏବଂ ତାଙ୍କଠୁ ଶୁଣିବା କ'ଣ ରହିଛି ନାୟକ ପଢ଼ିଆରୀ ସେବା ଏବଂ କିଭଳି ଭାବରେ ସେ ସେବା ପ୍ରଦାନ କରନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ପ୍ରତ୍ୟେକ ଦିନ ଏଠି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଶ୍ରୀମନ୍ଦିରକୁ ଆସନ୍ତି, କିନ୍ତୁ ଯେଉଁଭଳି ଭାବରେ ଆପଣ ସେବା କରିବାର ସୌଭାଗ୍ୟ ପାଇଛନ୍ତି ଏବଂ ମୁଦୁଲି ସେବା, ଯେଉଁ ମୁଦୁଲି ସେବା କି ଆପଣଙ୍କର ଅନ୍ୟାନ୍ୟ ସେବା, ଯେମିତି ସମସ୍ତେ ସେବାୟତ ମାନେ ବିଭିନ୍ନ ସେବାୟତ ମାନେ ବିଭିନ୍ନ ସେବା କରିଛନ୍ତି, କିନ୍ତୁ ନାୟକ ପଢ଼ିଆରୀ ସେବା ବା ପଢ଼ିଆରୀ ସେବା ଏଥିରେ କ'ଣ ମହତ୍ତ୍ୱପୂର୍ଣ୍ଣ ଜିନିଷ ରହିଛି, କ'ଣ କ'ଣ ଏଥିରେ ଆପଣ କି ସେବା କିଭଳି ଭାବରେ କରନ୍ତି?
ପ୍ରତିହାରୀ ସେବା, ବିଭିନ୍ନ ପ୍ରକାର ପ୍ରତିହାରୀ ସେବା ଅଛି, ଯଥା ଗରୁଡ଼ ପ୍ରତିହାରୀ ସେବା, ସେରିକିଆ ପ୍ରତିହାରୀ ସେବା, ଦକ୍ଷିଣୀ ପ୍ରତିହାରୀ ସେବା, ଧୁକୁଡ଼ି ପ୍ରତିହାରୀ ସେବା ଏବଂ ବଡ଼ଦ୍ୱାର ପ୍ରତିହାରୀ ସେବା। ଏ ସମସ୍ତ ସେବା ମଧ୍ୟରୁ ବଡ଼ଦ୍ୱାର ପ୍ରତିହାରୀ ସେବା ଅନ୍ୟତମ। ଆଉ ଆମ ଘରର ପୂର୍ବପୁରୁଷ ମାନେ ମୋ ବାପା, ବଡ଼ ବାପା, ଜେଜେବାପା, ଏମାନେ ସମସ୍ତେ ନାୟକ କାର୍ଯ୍ୟ ତୁଲେଇ ଆସୁଥିଲେ। ସେ ଅନୁସାରେ ବର୍ତ୍ତମାନ ମୁଁ ଘରର ବୟୋଜ୍ୟେଷ୍ଠ ହିସାବରେ ମୁଁ ନାୟକ ସେବା କରୁଅଛି। ନାୟକ ସେବା ହେଲା ପ୍ରତିହାରୀ ପାଳିଆମାନଙ୍କୁ କଣ୍ଟ୍ରୋଲ କରିବା, ସେମାନଙ୍କର ସେବା ସମୟରେ ଉପଯୁକ୍ତ ସେବା ପ୍ରଦାନ କରିବା ଏବଂ ଯଦି କୌଣସି ସେବାୟତ ନଥିବ କିମ୍ବା କୌଣସି କାର୍ଯ୍ୟରେ ଅନୁପସ୍ଥିତ ଥିବ, ସେହି ସମୟରେ ଆମେ ନାୟକ ହିସାବରେ ସେ ସେବାରେ ଯୋଡ଼ି ହେଇ କାମ କରିବା। ଏ ହେଲା ନାୟକ ସେବାର ମହତ୍ତ୍ୱ।
ଦେଖନ୍ତୁ, ପ୍ରତିହାରୀ ସେବା ବିଶେଷ ଭାବରେ ଆପଣ ଯେଉଁ ନାୟକ ପ୍ରତିହାରୀ ସେବା ମନ୍ଦିର ଭିତରେ ଆପଣଙ୍କର କି କେମିତି ଆପଣ ସେ ସେବା ଯୋଗାନ୍ତି ବା କ'ଣ କ'ଣ ଆପଣଙ୍କର ସେବା, ମହାପ୍ରଭୁଙ୍କ ସହିତ ଆପଣ କେମିତି ଜଡ଼ିତ ହୁଅନ୍ତି?
ସମସ୍ତେ ଭାବନ୍ତି ଯେ ପ୍ରତିହାରୀମାନେ ଏବଂ ଅନ୍ୟାନ୍ୟ ସେବକମାନେ କେବଳ ସେବା କରି ସେମାନେ ପଇସା ରୋଜଗାର କରନ୍ତି, ଗୁଜୁରାଣ ମେଣ୍ଟାନ୍ତି। ନା, ପ୍ରତିହାରୀ ସେବକ ଏବଂ ଅନ୍ୟାନ୍ୟ ସେବକମାନେ ସେମାନେ ଦିନ ରାତି, ଦିନ ରାତି ମାନେ ଯେତେବେଳୁ ଜଗନ୍ନାଥ ମହାପ୍ରଭୁ ଉଠିବା ଆରମ୍ଭ, ଆଳତି ହେବାଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ମହାପ୍ରଭୁଙ୍କ ସେବାରେ ବିନିଯୋଗ ହୋଇଥାନ୍ତି। ଆଉ that two ପ୍ରତିହାରୀ ସେବା, ଯେଉଁଟା ଆମର ପ୍ରତିହାରୀ ସେବା, ପ୍ରତିହାରୀ ସେବାର ପ୍ରଥମେ ବଡ଼ଦ୍ୱାର ପ୍ରତିହାରୀ ପାଞ୍ଚ ଜଣ ପ୍ରତିହାରୀଙ୍କ, ପାଞ୍ଚ ଜଣ ସେବକଙ୍କ ସାଙ୍ଗରେ ସେ ନିଜେ ଯାଇକିରି ମନ୍ଦିର ଦ୍ୱାର ଖୋଲେ, ମଙ୍ଗଳ ଆଳତୀରେ ରହେ, ତାପରେ ଅବକାଶରେ ରହେ, ସକାଳ ଧୂପରେ ରହେ। ସକାଳ ଧୂପରେ ଦକ୍ଷିଣୀ ପ୍ରତିହାରୀ ରହେ, ଦ୍ୱିପହର ଧୂପରେ, ମଧ୍ୟାହ୍ନ ଧୂପରେ ଧୁକୁଡ଼ି ପ୍ରତିହାରୀ ରହେ, ଭଣ୍ଡ ପ୍ରତିହାରୀ ଗରୁଡ଼ରେ ରହେ, ଗରୁଡ଼ ପ୍ରତିହାରୀ ଭଣ୍ଡ ସେବାରେ ରହେ ଏବଂ ସେରିକିଆ ମଧ୍ୟ ଭଣ୍ଡ ସେବାରେ ରହେ ଏବଂ ରାତିରେ ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ଏବଂ ପହୁଡ଼ କରି ବଡ଼ଦ୍ୱାର ପ୍ରତିହାରୀ ଘରକୁ ଫେରେ। ଏହା ହେଲା ପ୍ରତିହାରୀ ସେବାର ମହତ୍ତ୍ୱ। ସେବା କରିବା ସମୟରେ ଘରୁ ବାହାରିବାଠୁ ମନ୍ଦିର ଭିତରକୁ ଯିବା ଭିତରେ ସେ କାହାକୁ ଛୁଏଁ ନାହିଁ। ଯେଉଁ ଯାହା ପରିଧାନ କରି ଯାଇଥାଏ, ସେଇ ପରିଧାନକୁ କାହା କେହି ଯେମିତି ଛୁଅନ୍ତି ନାହିଁ। ଏବଂ ସେମାନେ ମନ୍ଦିର ଭିତରକୁ ଗଲା ପରେ ମନ୍ଦିରରେ କିନ୍ତୁ ଛୁଆଁ ଛୁତି ନଥାଏ। ମନ୍ଦିରରେ ସମସ୍ତଙ୍କୁ ଇଏ କରେ, ଛୁଇଁପାରେ ଏବଂ ତାପରେ ସେ ତାର ସେବା କରେ। ସେବା କରିବା ସମୟରେ ସେ ତାର ଖାଦ୍ୟପେୟ ସବୁ ବି ଭୁଲିଯାଏ। କେତେବେଳେ ଯେତେବେଳେ ପ୍ରଭୁ ଖାଆନ୍ତି, ସେତେବେଳେ ଆମେ ବି ଖାଉ। ପ୍ରଭୁ ଯେଉଁଦିନ ଦିନ 3ଟା 4ଟା ପର୍ଯ୍ୟନ୍ତ ଖାଇନଥିବେ ଥିବେ, ଆମେ ବି ସେ ପର୍ଯ୍ୟନ୍ତ ଅଖିଆ ଅପିଆରେ ଥାଉ। କିନ୍ତୁ କେବେ ଭାବୁନୁ ଯେ ପ୍ରଭୁ ଖାଇଲେନି କିମ୍ବା ଆମର ଡେରି ହେଇଗଲା। ନା, ପ୍ରଭୁ ଯେତେବେଳେ ଖାଇବେ, ମହାପ୍ରଭୁ ଯେତେବେଳେ ତାଙ୍କର ଭୋଗ ହେବ, ତାଙ୍କର ଭୋଗରୁ ବାହାରି ସାରିଲା ପରେ ଆମେ ତାକୁ ଭକ୍ଷଣ କରିଥାଉ।
ଦେଖନ୍ତୁ, ବିଶେଷ ଭାବରେ ଆମେ ଜାଣିଛେ ପଢ଼ିଆରୀ ସେବାୟତ ମାନେ ବା ପ୍ରତିହାରୀ ସେବାୟତ ମାନେ ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତମାନଙ୍କର ସୁରକ୍ଷା ଏବଂ ଶ୍ରୀଅଙ୍ଗ ସୁରକ୍ଷା ମଧ୍ୟ। ଆମେ ଯେତେବେଳେ ରଥଯାତ୍ରା, ଘୋଷଯାତ୍ରା କୁହନ୍ତୁ, ଅନ୍ୟାନ୍ୟ ଯାତ୍ରା ସମୟରେ ମଧ୍ୟ ଆମେ ଦେଖିଛୁ ଆପଣମାନେ ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ମନ୍ଦିରରେ ଭକ୍ତଙ୍କର ସୁରକ୍ଷା, ୟାକୁ ଆପଣ କେମିତି ମ୍ୟାନେଜ୍ କରନ୍ତି? ମହାପ୍ରଭୁଙ୍କ ସେବା ତ କରନ୍ତି, ତା ବାଦେ ଏସବୁ ଜିନିଷ ଆପଣ କେମିତି କରନ୍ତି?
ପ୍ରତିହାରୀ ସ୍ୱତ୍ୱଲିପି ଆଧାରରେ ସେମାନେ ଭକ୍ତଙ୍କୁ ଦର୍ଶନ କରିବା ଅଧିକାର ତାଙ୍କର ରହିଛି। ସବୁ ଦ୍ୱାରରେ, ଯଥା ମନ୍ଦିର ଭିତରେ ଯେଉଁଠି ମହାପ୍ରଭୁ ଥାଆନ୍ତି, ଭିତର ଗମ୍ଭୀରାରେ ତାଙ୍କର ଚାରିପଟେ ଯେଉଁ ଯେଉଁ ଦ୍ୱାର ସବୁ ଅଛି, ପ୍ରଥମ ହେଲା ଧୁକୁଡ଼ି ଦ୍ୱାର, ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର, ଏଇସବୁ ଦ୍ୱାର ଗୁଡ଼ାକରେ ପ୍ରତିହାରୀମାନେ ହିଁ ଜଗିକିରି ରହିଥାନ୍ତି। ଭିତରକୁ କାହାକୁ ମାନେ ନ ଛାଡ଼ିବା ସମୟରେ କାହାକୁ ଛାଡ଼ି ଦିଅନ୍ତିନି ଏବଂ ଜଗିକି ରହନ୍ତି। ଭୋଗ ଡାକିବାକୁ ଯାଆନ୍ତି। ଭୋଗ ଡାକିକିରି ଆଣିଲେ ମହାପ୍ରଭୁଙ୍କର ପୂଜାବିଧି ପାଳନ କରାଯାଏ। ଏସବୁ କାମ।
ଦେଖନ୍ତୁ, ଶେଷକୁ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ସେବା ପୂଜା ଆପଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି, ଭକ୍ତଙ୍କୁ ସୁରକ୍ଷା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ କେତେ କ'ଣ ପ୍ରାପ୍ୟ ପାହୁଣା ମିଳେ ବା କିଛି ଖେଇ ମିଳେ କି?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେଉଁ ଆବାହମାନ ଯୁଗରୁ ମୁଁ ଯେତିକି ଜାଣିଛି, ମୁଁ ତ 1990 ମସିହାରୁ ସେବା ଯୋଗେଇ ଆସୁଛି ଅଦ୍ୟାବଧି। ମୋର କେବେ ରେଷ୍ଟ ନାହିଁ। ଯଦି କେବେ ମୋର ଦେହ ଖରାପ ହେବ କିମ୍ବା ଅଶୌଚ ଅବିଧି ହେଇଥିବ କାହାର କ'ଣ ଘରେ, ତେଣୁ ମୁଁ ସେବା ନ କରିପାରେ, ଅନ୍ୟ କାହାକୁ ଖଟେଇ ଦିଏ। ନହେଲେ ମୁଁ ମୋର ସେବା ନିରନ୍ତର ଭାବରେ କରିଚାଲିଛି। ଆଉ ଯେଉଁ କହିଲେ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଅଦ୍ୟାବଧି ସେବା ପାଇଁ କୌଣସି ମୂଲ୍ୟ ଦେଉନାହିଁ। ଯାହା ଦେଉଛି ସେଇଟା ହେଲା ପୁରସ୍କାର ମାଧ୍ୟମରେ। ଆମେ ଯାହା ପାଉଛୁ ଏବଂ ଅନ୍ୟମାନେ ଯେଉଁମାନେ ଯାହା ପାଉଛନ୍ତି, ସେମାନେ ପାଳିଆ ପୁରସ୍କାର ପାଉଛନ୍ତି। ମାନେ ଆମେ ସେବା କରି ସେ ବାବଦକୁ ପୁରସ୍କାର ପାଉଛୁ। ଆଉ ମନ୍ଦିର ମଧ୍ୟ ତାଙ୍କର ପୁରସ୍କାର ସଂଖ୍ୟା ରାଶି ଏପ୍ରିଲ ମାସରୁ ବୃଦ୍ଧି କରି ଚାଲିଛନ୍ତି। ସେମାନେ ବି ସେବାୟତମାନଙ୍କୁ ତାଙ୍କର ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ଚଳିବା ପାଇଁ ସେମାନେ ବି ତାଙ୍କର ସେ ପୁରସ୍କାର ମାଧ୍ୟମରେ ଏବଂ ପରିମାଣିକ କ୍ଷତିପୂରଣ ବାବଦରେ ସେ ପତିହାରୀମାନଙ୍କୁ ଯାହା ଦେଉଛନ୍ତି, ସେତିକିରେ ଆମେ ଖୁସି ଅଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ନାୟକ ପ୍ରତିହାରୀ ସେବା ବା ମହାପ୍ରଭୁଙ୍କର ଯେଉଁ ସୁରକ୍ଷା ପ୍ରଦାନ ସେବା ଏବଂ ଭକ୍ତମାନଙ୍କୁ ବିଶେଷ କରି ମନ୍ଦିରକୁ ନେବା ବା ବିଭିନ୍ନ ଭୋଗ ସମୟରେ ମନ୍ଦିରର ଚତୁର୍ଦ୍ୱାର ଯେଉଁ ଦ୍ୱାର ଗୁଡ଼ିକ ରହିଛି ତାକୁ ସୁରକ୍ଷା ପ୍ରଦାନ କରିବା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ପଢ଼ିଆରୀ ନିଯୋଗର ପ୍ରମୁଖ ଭୂମିକା ରହିଛି ଶ୍ରୀମନ୍ଦିରରେ। ଏବଂ ଯେଉଁ ନାୟକ ପଢ଼ିଆରୀ ରହିଛନ୍ତି, ସେ ଯେଉଁ ପଢ଼ିଆରୀମାନେ ରହିଛନ୍ତି ତାଙ୍କର ମୁଖ୍ୟ ହିସାବରେ ଗଣାଯାଏ ଏବଂ ସେ ସବୁବେଳେ କିଭଳି ମହାପ୍ରଭୁଙ୍କର ନିରନ୍ତର ସେବା ହୋଇପାରିବ, କିଭଳି ମହାପ୍ରଭୁ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା ହେବ ଏବଂ ନୀତିକାନ୍ତି ଶୃଙ୍ଖଳିତ ହେବ, ସେଥିପାଇଁ ସେ ସବୁବେଳେ ବ୍ୟବସ୍ଥା କରିଥାନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷା ବା ଭକ୍ତଙ୍କ ସୁରକ୍ଷା ବା ଯେତେବେଳେ ଘୋଷଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ଯେତେବେଳେ ମହାପ୍ରଭୁଙ୍କ ବିଜେ ପ୍ରତିମା ବା ନିଜେ ବାହାରକୁ ମହାପ୍ରଭୁ ଆସନ୍ତି, ସେତେବେଳେ ମଧ୍ୟ ପ୍ରତିହାରୀ ସେବାୟତ ବା ନାୟକ ପ୍ରତିହାରୀ ସେବାୟତଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ସେମାନେ ଭକ୍ତମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ କରାଇବାରେ ସେ ହେଉଛନ୍ତି ପ୍ରଥମ ସେବକ, ଯେଉଁମାନଙ୍କୁ ଅଧିକୃତ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଏମାନେ ନେଇ ମହାପ୍ରଭୁଙ୍କ ପାଖରେ କରାଇ ପାରିବେ।
ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।